ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ କ୍ରିସ୍ପି ବାନାନା ଷ୍ଟିମ୍ ବନେଇବା। ଏଇଟା କଦଳୀ ମଞ୍ଜାରେ ତିଆରି ହୋଇଛି, ବହୁତ ଟେଷ୍ଟି, ବିନା ପିଆଜ ରସୁଣରେ। ଦେଖନ୍ତୁ, ଏଠି ମୁଁ ନେଇଛି ତିନୋଟି ମାନେ କଦଳୀ ମଞ୍ଜା, କଞ୍ଚା କଦଳୀର ମଞ୍ଜା ଏଇଟା, ଯେଉଁଟା କଞ୍ଚା କଦଳୀର ମଞ୍ଜା ବହୁତ ସଫ୍ଟ ଆଉ ଟେଷ୍ଟ ମଧ୍ୟ, ଖାଇବା ପାଇଁ ମିଠା ମଧ୍ୟ। ପାଚିଲା କଦଳୀ ମଞ୍ଜା ଟିକେ ଟାଣ ରୁହେ। ତାକୁ ମୁଁ ଟିକେ ଦେଖନ୍ତୁ, ମଞ୍ଜା ରାଇତାଠୁ ତା କାଟିଲା ବେଳେ ଟିକେ ପତଳା ପତଳା କାଟେ, କିନ୍ତୁ ଏଇଟା ଯେହେତୁ ମୁଁ ସ୍ନାକ୍ସ ଆଇଟମ୍ ବନେଇବି, ତେଣୁକରି ଟିକେ ମୋଟା ମୋଟା କରିକି ବନେଇଛି। ତାକୁ ହଳଦୀ ପାଣିରେ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ। ତାକୁ କାଟିକି ମୁଁ ଅଲରେଡ଼ି ରେଡ଼ି କରିଦେଇଛି। ଆକୁ ଆମେ ସିଝେଇବା ପାଇଁକା ବସେଇଦେବା। ଆକୁ 10 ମିନିଟ୍ ପାଇଁକା ସିଝେଇବା, କାରଣ 10 ମିନିଟ୍ ସିଝିଗଲେ ଏଇଟା ଟିକେ ମାନେ କ୍ରିସ୍ପି ରହିବ, ଯେହେତୁ କ୍ରାଞ୍ଚି ରହିବ, ସେଥିପାଇଁ 10 ମିନିଟ୍ ବସେଇଲେ ସେଇଟା ସଫ୍ଟ ହେଇଯିବ। ତା ପାଇଁ ଏପଟେ ମୁଁ ଅରୁଆ ଚାଉଳ ବତୁରେଇକି ରଖିଥିଲି, 1 କପ୍ ଅରୁଆ ଚାଉଳ, 1 ଚାମଚ ଜିରା ଆଉ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଦେଇକି ତା ପାଇଁକା ମସଲା ବାଟି ନେଉଛି। ଆପଣ ଚାହିଁଲେ ରସୁଣ ବାଟି ପାରିବେ। ଏଇଟା ମୁଁ ବିନା ପିଆଜ ରସୁଣରେ, ସାଧା ଦିନ ଥିଲା ତେଣୁକରି ମୁଁ ସାଧାରେ ବନାଉଛି। ରସୁଣ ବାଟିବେ ଆଉ ଲଙ୍କା ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ନେବେ। ମୁଁ 4ଟି ନେଇଛି, ଆପଣ ଅଧିକା ନେଇପାରିବେ, ନହେଲେ ଶୁଖିଲା ଲଙ୍କା ବି ବାଟି ପାରିବେ। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି। ଆକୁ ମୁଁ ଭଲକି ବାଟିକି ଫାଇନ୍ ପେଷ୍ଟ କରିକି କାଢ଼ି ନେବା। ଏଇଟା ରସୁଣରେ ହିଁ ବହୁତ ଟେଷ୍ଟ ଲାଗିବ। ଯେହେତୁ ମୁଁ ସାଧା ବାରରେ କରୁଛି, ସେଥିପାଇଁ ସାଧାରେ କରି ନେଉଛି। ତାପରେ ତାକୁ ଗୋଟେ ବାଉଲରେ କାଢ଼ି ନେବା ବଟାଟାକୁ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଗୋଳେଇକି କରିପାରିବେ। ତା ଦେହରେ ଟିକେ ପାଣି ମିଶାଇକି ମୁଁ ରଖିଦେଲି। ଏପଟେ ଦେଖନ୍ତୁ, କଦଳୀ ମଞ୍ଜା ଗୁଡ଼ାକ ସିଝିଗଲାଣି, ଭାଙ୍ଗି ଯାଉଛି। ଦେଖନ୍ତୁ, ବଢ଼ିଆ ଭାବେ ସିଝି ଯାଇଛି। ତାକୁ ଆମେ ଏଥର ବନ୍ଦ କରିକି ଏଇଟାକୁ ଡ୍ରେନ୍ କରିଦେବା, ଯେହେତୁ ପାଣି ନିଗିଡ଼ିକି ପୁରା ଶୁଖିଲା ଶୁଖିଲା ହେଇଯିବ। ଏପଟେ ମସଲାରେ 1 table spoon red chilli powder, ଯେଉଁଟାକି ଏଇଟା ଟିକେ ରାଗ ଅଛି, କାରଣ ମୁଁ କଞ୍ଚା ଲଙ୍କା ବାଟିଛି, ଆଉ ଟିକେ ରାଗ କରିବା ପାଇଁକା ଆଉ ଟିକେ ଦେଇଛି। ଆଉ ବେସନ 1 କପ୍, ଲୁଣ ଆବଶ୍ୟକ ଅନୁସାରେ। ତାପରେ ତାକୁ ଭଲକି ଆମେ ଗୋଳେଇ ନେବା, ଯେଉଁଟାକି ବ୍ୟାଟରଟା ନା ମୋଟା ହେବ ନା ପତଳା ହେବ। ଆପଣ ଚାହିଁଲେ ଆକୁ ତାୱାରେ ଭାଜି ପାରିବେ, ନହେଲେ ଛାଣିବେ। ମୁଁ କିନ୍ତୁ ଛାଣି ନେଉଛି, କାହିଁକି ନା ଏଇଟା ତାୱାରେ ଭାଜିଲେ ସାଙ୍ଗେ ସାଙ୍ଗେ ଖାଇବେ ଯଦି ବହୁତ ଭଲ ଲାଗିବ, କିନ୍ତୁ ଛାଣିଦେଲେ ଆଉ ଟିକେ କ୍ରିସ୍ପି ହେଇଯିବ ଆଉ ସେମିତି ଥିବ ସେଇଟା, ଯେଉଁଟାକି ସେମିତି ଥିବ, ନଷ୍ଟ ହେବନି, ତା'ର ଚୋପା ବାହାରିବନି। କାରଣ ଏଇଟା ଯେହେତୁ ପାଣି ଜିନିଷଟା ଭିତରେ ପାଣି ଅଂଶ ରହିଥାଏ, ସେଇଟା ଭାଜିଲେ ପାଣି ବାହାରିକି ସେଇଟା ଟିକେ ସଫ୍ଟ ହେଇକି ତା'ର ଚୋପା ଉପରୁ ଛଡ଼େଇ ଦେବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗେନି। ଆଉ ଛାଣିଦେଲେ ସେଇଟା କ୍ରିସ୍ପି ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ ଆଉ ବହୁତ ସମୟ ମଧ୍ୟ ରହିବ। ଦେଖନ୍ତୁ, ଏମିତି ଯେମିତି କୋଟେଡ଼ଟା ପୁରା ଛାଡ଼ିବନି, କୋଟେଡ଼ଟା ଲାଗିକି ରହିବ ବ୍ୟାଟରଟା, ସେଇଭଳିଆ ଆମେ ବ୍ୟାଟର ବନେଇବା। ଏପଟେ ମଞ୍ଜା ଗୋଟେ ଦେଖନ୍ତୁ, ପାଣି ନିଗିଡ଼ିକି ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏଥର ମୁଁ ତେଲ କଡ଼େଇ ବସେଇ ନେଉଛି। ତାର ପାଣି ନିଗିଡ଼ିକି ତଳେ ଅଛି। ଦେଖନ୍ତୁ, ତେଲ କଡ଼େଇ ତେଲ ଗରମ ହେଲାଣି। ଆମର ଗୋଟେ ଗୋଟେ ମଞ୍ଜା ବ୍ୟାଟରରେ ବୁଡ଼େଇକି ଛାଣି ନେବା। ଆକୁ ଗରମ ଗରମ ସେମିତି ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ପଖାଳ ଭାତ, ଗରମ ଭାତ ସାଙ୍ଗରେ ମଧ୍ୟ ବି ଖାଇପାରିବେ। ଗୋଟେ ଗୋଟେ କରିକି ତାକୁ ପକାଇବା। ଅଳ୍ପ ପକାଇବା, ବେଶୀ ପକାଇଲେ ଜାକି ହେଇଯିବ, ଛାଣିବା ପାଇଁ ବାଗ ହେବନି। ବହୁତ ବଢ଼ିଆ ଦେଖାହେଉଛି, ବରା ଟାଇପ୍ର ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ମଞ୍ଜା ବି ଗୋଟେ ଭଲ ଡିଶ୍ ଗୋଟେ, ମାନେ ମଞ୍ଜା ଭେଜିଟେବୁଲ୍ ଭିତରେ ବହୁତ ଭଲ ଭେଜିଟେବୁଲ୍, ପେଟ ଥଣ୍ଡା ରଖେ ମଞ୍ଜା। ମଞ୍ଜାରେ ଆପଣ ବିଭିନ୍ନ ପ୍ରକାରର ରେସିପି ବନେଇ ପାରିବେ। ମଞ୍ଜାରେ ମୁଁ ଆପଣଙ୍କୁ ସଦାବେଳେ ରାଇତା ଦେଖେଇ ଆସିଛି, କିନ୍ତୁ ଆଜି ମଞ୍ଜାରେ ଗୋଟେ କ୍ରିସ୍ପି ଆଇଟମ୍ ଆପଣମାନଙ୍କୁ ଦେଖେଇଲି। ଏଥର ଆମର ଏଇଟା ହେଇଗଲାଣି। ଏଇଟାକୁ ଆମେ ଏଥର କାଢ଼ି ନେବା। ତେଲକୁ ଟିକେ ନିଗିଡ଼ିବାକୁ ଦେବା, ତାପରେ ପ୍ଲେଟ୍କୁ କାଢ଼ି ନେବା। ସବୁତକ ପ୍ରାୟ ଏମିତି ସବୁ ମୁଁ ଛାଣି ନେଉଛି। ଏତକ ଛାଣି ନେଇଛି। ଦେଖନ୍ତୁ, ଭାଙ୍ଗି ଦେଉଛି, ଗରମ ଅଛି।
କ୍ରିସ୍ପି ଉପରେ ଅଛି, ଭିତରେ ସଫ୍ଟ ଅଛି। ଦେଖନ୍ତୁ, ଭିତର ପାଣି ପାଣି ଅଂଶ ଅଛି। ତେଣୁ କରିକି ଭାଜିଲେ ବେଶୀ ସମୟ ରହିଲେ ତା'ର ଚୋପା ଛଡ଼େଇ ଦିଏ, କିନ୍ତୁ ଛାଣିଲେ ସେଇଟା କୋଟ୍ ହେଇକି ରହିଥାଏ ଆଉ ଛାଡ଼େନି। ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ। ଏଥର ପ୍ଲେଟିଂ କରି ନେବା। କେମିତି ହେଇଛି ରେସିପିଟି ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ହେଇଛି ଭିଡ଼ିଓଟି, ମୋ ରେସିପିଟି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ନୋଟିଫିକେସନ୍ ବକ୍ସରେ ବହୁତ ଶୀଘ୍ର ପହଞ୍ଚିଯିବ। ଏଥର ରେଡ଼ି ହେଇଗଲା ଆମର କ୍ରିସ୍ପି ବାନାନା ଷ୍ଟିମ୍। ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନଙ୍କୁ ଅପେକ୍ଷା। ଜୟ ଜଗନ୍ନାଥ।